କୁଡ଼ିଆରେ ବିତୁଛି ଜୀବନ। ସାହେବାଣୀଙ୍କ ଦୁଃଖ ବୁଝିବ କିଏ? ଆବାସ ଯୋଜନା କାହା ପାଇଁ? ଗରିବ ଜନସାଧାରଣଟିଏ ବାସହୀନ ନ ହେବା ପାଇଁ ସରକାର ପ୍ରଣୟନ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା। କେହି ଆଉ କଚ୍ଚା ଘରେ ରହିବେ ନାହିଁ, ସମସ୍ତଙ୍କ ଘର ହେବ ପକ୍କା, ଏହି ନାରା ଦେଇ ଚାଲିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ପ୍ରତିବର୍ଷ ଏହି ଯୋଜନାରେ କୋଟି କୋଟି ଅର୍ଥ ଖର୍ଚ୍ଚ କରାଯାଉଛି, କିନ୍ତୁ ତାହା ଯେ ଆବଶ୍ୟକ ହିତାଧିକାରୀଙ୍କୁ ଦିଆଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ନେତାଙ୍କ ସହଯୋଗରେ ଥିଲାବାଲା ଇନ୍ଦିରା ଆବାସ ପାଉଥିବା ବେଳେ ଚାଳ ଘରେ ଥିବା ଲୋକ ପାଇଁ ଜରିପାଲ ହିଁ ଭରସା ପାଲଟିଛି। ଗୁହାରି କରି କରି ତଣ୍ଟି ଶୁଖିଗଲାଣି, ତଥାପି ଗୁହାରି କେହି ଶୁଣୁନାହାନ୍ତି। ଲାଞ୍ଚ ଦେବା ପାଇଁ ଟଙ୍କା ନଥିବାରୁ ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ ପଡ଼ୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଣିଆ ବ୍ଲକ ବେଲପଡ଼ା ପଞ୍ଚାୟତ ୱାଲିପୁର ଗ୍ରାମରେ। ଗ୍ରାମର ସାହେବାଣୀ ଜେନା ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ୱାମୀକୁ ନେଇ ତାଙ୍କ ପରିବାର। ତେବେ ବିଧାତାଙ୍କର ଅଭିଶାପ ଯୋଗୁଁ ପୁଅ ପାଗଳ ଓ ସ୍ୱାମୀ କାଲା। ବଡ଼ ଝିଅ ବାହା ହେବା ପରେ ଏବେ ଚାରିପ୍ରାଣୀ କୁଟୁମ୍ବ। ସ୍ୱାମୀ ପର ପାଖରେ ହଳିଆ କାମ କରୁଥିବା ବେଳେ ନିଜେ ସାହେବାଣୀ ଗାଁରେ ବଡ଼ ବାବୁଙ୍କ ଘରେ ପାଣି ଦେଇ ପରିବାର ପ୍ରତିପୋଷଣ କରିଥାନ୍ତି। ଦୀର୍ଘ 5 ବର୍ଷ ହେବ ଚାଳ କୁଡ଼ିଆଟି ଭାଙ୍ଗି ଯିବାରୁ ଜରିପାଲ ଖଣ୍ଡିଏ ପକାଇ ସେଇ ଭଙ୍ଗା ଦଦରା ଘରେ ଆଶ୍ରୟ ନେଉଛନ୍ତି। ବର୍ଷା 3-4 ମାସ ଗାଁ କୋଠଘର କିମ୍ବା ପର ବାରଣ୍ଡା ତାଙ୍କ ପାଇଁ ସାହାରା ପାଲଟିଛି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ ଦୁଃଖ ବୁଝିନାହାନ୍ତି। ଘର ଆସିଥିଲା ସତ, କିନ୍ତୁ ଟଙ୍କା ନାହିଁ ବୋଲି ଘର କାଟି ଦେଇଛନ୍ତି ବୋଲି କୋହଭରା କଣ୍ଠରେ କହିଛନ୍ତି ସାହେବାଣୀ।
କୋଠ ଘରେ ଅଛି। କୋଠ ଘରେ ରହିବା ଭିତରେ ମତେ ଗାଁ ଯାକ କମ୍ପ୍ଲିଟ କରିକି ବାହାର କରିଦେଲେଣି। ମୁଁ ଏଇଠି 5 ବର୍ଷ ହେଲା ଗୋଟେ ଆ ଦୁଆରେ ତା ଦୁଆରେ ରହିକି ମୋ ଦିନ ଯାଉଛି। ପାଣି କାଟି ଦେଲେ ଖାଉଛି। ମୋ ସ୍ୱାମୀ ହଳିଆ ରହୁଛି, କେଲାଟା କିଛି ଶୁଭ ଯାଉଛି।
ଆପଣଙ୍କର ପିଲା ଛୁଆ କେତେଟା?
ଦିଟା, ତିନିଟା ପୁଅଟେ, ଗୋଟେ ପୁଅ ବାଇଆଟା, ଦିଟା ଝିଅ।
ଝିଅ ବାହାଘର କରିସାରିଲେଣି?
ଝିଅ ବାହାଘର ନେଇଗଲା ଗୋଟେ ମୋ ପୁଅ।
ଆଉ ଗୋଟେ ଝିଅ ଅଛି?
ଗୋଟେ ଝିଅଟେ ଏଠି। ହଁ, ସବୁ କହିବି ମୁଁ ଯୋଉଟା
ତମେ ଯୋଉ ତମ ଘର ପାଇନ ବୋଲି କାହାକୁ ଅଭିଯୋଗ କରିଛ ମା?
ସମସ୍ତିକି କରିଛି, କେହି ଶୁଣୁ ଥାନା ତ୍ରିନାଥ, ସରପଞ୍ଚ, ମେମ୍ବର ସମସ୍ତିକି କରିଛି, କେହି ଗୋଟାଏ ଶୁଣୁନାହାନ୍ତି।
କାହାକୁ କାହାକୁ କରିଛ?
ମୁଁ କାନ୍ଦି କାନ୍ଦି ମୋ ଦିନଟା ବିତୁଛି ବସିକି।
ଆଜି ଆପଣ କାହାକୁ ଅଭିଯୋଗ ଜଣାଉଥିଲେ?
ଅଭିଯୋଗ କରିଥିଲି, ସେ କଣ ତାଙ୍କ ନାଁ, ସରପଞ୍ଚ ଆଇଥିଲେ କି?
ଆଉ କିଏ ଆସିଛନ୍ତି?
ସ୍ୱାମୀଜୀ ଆଇଥିଲେ ଆଉ
ବିଧାୟକ ଆସିଛନ୍ତି, ତାଙ୍କୁ ଜଣେଇଛନ୍ତି ଆପଣ?
ନାଇଁ, ସେମାନଙ୍କୁ ଚିହ୍ନିନି ମୁଁ କାହାକୁ, ଆଉ କାହାକୁ
ସେ ବିଧାୟକ ଆସିଛନ୍ତି, ଆପଣ ଯାହାକୁ ଜଣେଇଲେ ସେ ବିଧାୟକ, ଆପଣ ତାଙ୍କୁ କଣ ଜଣେଇଲେ? ଦୁଃଖ କଣ ଜଣେଇଲେ ତାଙ୍କୁ?
ସବୁ ଘର ବିଷୟରେ ମୁଁ ସବୁ କଥା କହିଲି। ଘର ଦିଅ ଟିକେ ମତେ, ଯଦି ତ ଆସୁଛ ଫଟୋ ଉଠେଇକି ନେଇଯାନି, ମତେ ଖାଲି ଘର ଟିକେ ଦବ ବୋଲେ ଦିଅ।
ସାହେବାଣୀଙ୍କ ଏଭଳି ଅଭିଯୋଗ ଶୁଣିବା ପରେ ସରକାରଙ୍କର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଯେ ଥିଲାବାଲା ଆବାସ ପାଇବେ ଆଉ ନଥିଲା ବାଲା ଚାଳ କୁଡ଼ିଆରେ ରହିବେ, ଏକଥା ସତ ପ୍ରମାଣିତ ହୋଇଛି। ତେବେ ଏ ସମ୍ପର୍କରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କର ଦୃଷ୍ଟି ଆକର୍ଷଣ କରାଯିବା ପରେ ସେ ଘଟଣାକୁ ଗୁରୁତ୍ୱର ସହିତ ନେବା ସହିତ ସାହେବାଣୀଙ୍କ ପାଖକୁ ଯାଇ ସାହେବାଣୀଙ୍କ ଠାରୁ ସମସ୍ତ ଘଟଣା ଶୁଣିଛନ୍ତି। ଗତ ନିର୍ବାଚନ ସମୟରେ ସେ ସମ୍ପୃକ୍ତ ମହିଳାଙ୍କୁ ଘର ଖଣ୍ଡିଏ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାର ଘର କାହିଁକି ହୋଇପାରି ନାହିଁ, ସେ ବ୍ଲକ ପ୍ରଶାସନ ସହିତ ଆଲୋଚନା କରି ତାଙ୍କୁ ଘର ଖଣ୍ଡିଏ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆସିଥିଲା ଘର ପକେଇ ଟଙ୍କା ଦେଲେ, ମୋର ଟଙ୍କା ନାହିଁ ବୋଲି ଗୋଟାକ ଘର କାହିଁକି ମୋର ପକେଇକି ରଖିଛି? ମୋର ଗୋଟାକ ଘର କାହିଁକି ପକେଇକି ରଖିଛି? କାହିଁକି ମୋ ହଉନି? ମୁଁ କଣ ଦେଇପାରିବି ଆପଣଙ୍କ ପାଖରେ? ମୁଁ ରହିକି ରହିବା ମତେ କଣ ମୁଁ କଣ ଦେବି ଆଉ କଣ ଦେବି? ବିଡବ୍ଲ୍ୟୁ 10 ଥର ଘର ଉଠେଇକି ନେଲା। ମୋ ସ୍ୱାମୀ ଗୋଟେ କେଲା ନାହିଁ ବର୍ତ୍ତମାନ, ତା ଦ୍ୱାରା ହଳିଆ ଯାଉଛି। ମୁଁ ମାଇକିନାକୁ ପାଣି କାନ୍ଦି ଦେବାରୁ ଖାଉଛି। ମୁଁ କଣ ୱାଲପୁର ଗାଁ?
କେବଳ ସାହେବାଣୀ ନୁହନ୍ତି, ଏଭଳି ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି କେବଳ ହାତ ଗୁଞ୍ଜା ନ ଦେଇ। ତେଣୁ ସାହେବାଣୀଙ୍କୁ ଖଣ୍ଡିଏ ଆବାସ ଘର ଯୋଗାଇ ଦେବା ପାଇଁ ଜନସାଧାରଣଙ୍କ ତରଫରୁ ଦାବି ହୋଇଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।